ରଜପର୍ବ ସମୟରେ ଠାକୁର ପୂଜା କରିବା ଉଚିତ କି ଅନୁଚିତ? ରଜରେ କିଏ ପୂଜା କରିପାରିବେ?ଜାଣନ୍ତୁ କ'ଣ ରହିଛି ପ୍ରକୃତ ନିୟମ। ସୂଚନା ଅନୁସାରେ ନାରୀମାନଙ୍କର ସବୁ ପର୍ବ ମଧ୍ୟରୁ ରଜ ପର୍ବ ମଧ୍ୟ ବିଶେଷ ରହିଥାଏ। ଏହି ରଜ ପର୍ବରେ ଝିଅମାନେ ସଜବାଜ ହୋଇ ରହିବା ସହ ଘରର କୌଣସି କାର୍ଯ୍ୟ କରିବାକୁ ମଧ୍ୟ ତାଙ୍କୁ ବାରଣ କରାଯାଇଥାଏ। ତେବେ ଝିଅମାନେ କେବଳ ନୂତନ ପୋଷାକ ପିନ୍ଧି ପିଠାପଣା ଆଦି ଖାଇ ରଜ ଦୋଳିରେ ଝୁଲିଥାନ୍ତି। ହେଲେ ଅନେକ ଲୋକଙ୍କ ମନରେ ରଜ ପର୍ବ ସମୟରେ ଗୋଟିଏ କଥାକୁ ନେଇ ମନରେ ପ୍ରଶ୍ନ ଉଙ୍କି ମାରିଥାଏ ଯେ ରଜ ପର୍ବ ସମୟରେ ଘରେ ଠାକୁର ପୂଜା କରିବା ଉଚିତ ନା ଅନୁଚିତ? ତେବେ ଏହି ପ୍ରଶ୍ନର ଉତ୍ତର କହିବାକୁ ଯେ ଆମେ ଏଠାରେ କହି ରଖିବା ପାଇଁ ଯାଉଛୁ ଏହା କି ଯେ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ରଜ ପର୍ବରେ ସମସ୍ତଙ୍କ ଘରେ ଠାକୁର ପୂଜା କରିବାର ବିଧି ରହିଥାଏ। କାରଣ ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ଦିରମାନଙ୍କରେ ରଜ ପର୍ବର ସବୁଦିନ ଯଥା ବିଧି ଅନୁଯାୟୀ ପୂଜା କାର୍ଯ୍ୟ ମଧ୍ୟ ଚାଲୁ ରହିଥାଏ। ତେବେ ବିଶେଷ କରି ସମସ୍ତ ମନ୍ଦିରରେ ମଧ୍ୟ ପୂଜା କାର୍ଯ୍ୟ କରାଯାଇଥାଏ। ତେଣୁ ଆପଣଙ୍କ ଘରେ ରଜ ପର୍ବରେ ପୂଜା କରିବେ କି ନାହିଁ, ଯଦି ଏହି କଥାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ରହୁଥାନ୍ତି, ତାହେଲେ ଆପଣ ନିଶ୍ଚୟ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ଘରେ ଠାକୁର ପୂଜା କରିପାରିବେ। ଠାକୁର ପୂଜା କରିବାରେ କୌଣସି ମଧ୍ୟ ଅସୁବିଧା ନାହିଁ। ତେବେ ବିଶେଷ କରି ଘରର ନାରୀମାନଙ୍କୁ ଘରର ଠାକୁର ପୂଜା କରିବାକୁ କିମ୍ବା ମନ୍ଦିର ଯିବାକୁ ବାରଣ ହୋଇଥାଏ। ହେଲେ ଯଦିଓ ଘରର ଝିଅ ବୋହୂମାନେ ପୂଜା କାର୍ଯ୍ୟ ରଜ ପର୍ବରେ ନ କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତେବେ ଘରର ପୁରୁଷ ମଧ୍ୟ ଘରେ ରଜ ପର୍ବରେ ପୂଜା ପାଠ କରିପାରିବେ। ହେଲେ ରଜ ପର୍ବରେ ଘରେ ଠାକୁରଙ୍କୁ ପୂଜା ନ କରି ଅପୂଜା ରଖିବା ଉଚିତ ହୋଇନଥାଏ। କାରଣ ରଜ ପର୍ବ ଭଳି ଏତେ ବଡ଼ ଦିନରେ ଘରେ ଅନେକ ଲୋକ ଅନେକ ରକମର ପିଠାପଣା ଆଦି କରି ସେବନ କରିଥାନ୍ତି। ହେଲେ ଘରର ଠାକୁରଙ୍କୁ ପୂଜା ନ କରି ତାଙ୍କୁ ପ୍ରସାଦ ନ ଲଗାଇବା ଏହା ଶାସ୍ତ୍ର ବିରୋଧୀ କାର୍ଯ୍ୟ ଅଟେ। ତେବେ ରଜ ପର୍ବରେ ଝିଅମାନେ ବିଶେଷ କରି ଘରର ଅନ୍ୟ କୌଣସି କାମ ଯେପରି କାଟିବା ବାଟିବା ଆଦି କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବା ମଧ୍ୟ ଉଚିତ। ତେବେ ରଜ ପର୍ବର ସମସ୍ତ ନିୟମକୁ ଅନୁସରଣ କରି ରଜ ପର୍ବ ପାଳନ କରିବା ଉଚିତ। Bureau report, Odia express.